ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। CPET 2020 ଏବଂ ଯେଉଁ +3ରେ ଆମର ବିଷୟବସ୍ତୁ ରହିଥିଲା, ଗୋଟିଏ ୟୁନିଟ୍ ପୁରାପୁରି ରହିଥିଲା ଯେ ଲୋକ ସାହିତ୍ୟ ସମ୍ପର୍କରେ। ଆସନ୍ତୁ ଆଲୋଚନା କରିବା ସେହି ଲୋକ ସାହିତ୍ୟର କିଛି ପ୍ରଶ୍ନୋତ୍ତର ସମ୍ପର୍କରେ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ସାହିତ୍ୟ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିପାରିବ ଏବଂ ଆପଣମାନେ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ହୋଇପାରିବେ। ଆସନ୍ତୁ ଆଲୋଚନା କରିବା ଲୋକ ସାହିତ୍ୟ ସମ୍ପର୍କରେ। ପ୍ରଥମ ପ୍ରଶ୍ନ, ଲୋକ କିଏ? ଲୋକ ହେଉଛି ପଲ୍ଲୀ ନଗରର ସାଧାରଣ ଜନତା, ଯାହାକୁ ଲୋକ କୁହାଯାଇଥାଏ। ସାହିତ୍ୟ ଶବ୍ଦ କିପରି ତିଆରି ହୋଇଛି? ସାହିତ୍ୟ ଶବ୍ଦ ସହିତ ଶବ୍ଦରେ ଜ ପ୍ରତ୍ୟୟ ଯୋଗ ହୋଇ ଏହି ସାହିତ୍ୟ ଶବ୍ଦ ତିଆରି ହୋଇଛି। ସାହିତ୍ୟ ଶବ୍ଦର ପ୍ରୟୋଗ ପ୍ରଥମେ କେଉଁଠାରେ ହୋଇଥିଲା? କୁନ୍ତକ ଏବଂ ବିଶ୍ୱନାଥ କବିରାଜ ପ୍ରଥମେ ଏହି ସାହିତ୍ୟ ଶବ୍ଦର ପ୍ରୟୋଗ କରିଥିଲେ। ଲୋକ ସାହିତ୍ୟର ଅଧ୍ୟୟନ ପଦ୍ଧତି କ'ଣ? ରୁଦ୍ଧ ପଦ୍ଧତି ଏବଂ ମୁକ୍ତ ପଦ୍ଧତି, ଦୁଇଟି ଯେଉଁ ପଦ୍ଧତି ରହିଛି। ସାହିତ୍ୟ ସୃଷ୍ଟି ମୂଳରେ ଚାରିଗୋଟି କାରଣ କ'ଣ? ଆତ୍ମପ୍ରକାଶର କାମନା, ବ୍ୟକ୍ତି ଓ ସମାଜର କ୍ରିୟାକଳାପ ପ୍ରତି ଆଗ୍ରହ ଓ ତା'ର ପ୍ରକାଶ, ବାସ୍ତବ ଜଗତ ଓ କଳ୍ପନା ଜଗତ ପ୍ରତି ମୋହ ଏବଂ ପରିଶେଷରେ ରୂପପ୍ରିୟତା। ବିଶ୍ୱ ସାହିତ୍ୟର ବିକାଶ କେଉଁଠାରୁ ଆରମ୍ଭ ହୋଇଛି? ପଦ୍ୟରୁ ଆରମ୍ଭ ହୋଇଛି ଏହି ବିଶ୍ୱ ସାହିତ୍ୟର ବିକାଶ। ପ୍ରଥମେ ଗୋଟିଏ ଲୋକ ବା ଗୋଟିଏ ଗୋଷ୍ଠୀ ବା ଗୋଟିଏ ସାଧାରଣ ଜନତା ଗାଇ ଉଠିଥିଲା ତାର କଷ୍ଟ ଲାଘବ କରିବା ପାଇଁ ଏବଂ ସେହି କଷ୍ଟକୁ ଲାଘବ କରିବା ପାଇଁ ସେ ଯେତେବେଳେ ଗାଇ ଉଠିଥିଲା, ପରିଶେଷରେ ତାହାକୁ ଅନୁକରଣ କରିଥିଲେ। ସେଇ ଗୀତକୁ ଶୁଣି ଶୁଣି ଅନ୍ୟମାନେ ମନେ ରଖିଥିଲେ ଏବଂ ତାହା କ୍ରମେ ମୁହଁରୁ ମୁହଁକୁ ବା ମୁଖରୁ ମୁଖକୁ ପ୍ରଚାରିତ ପ୍ରସାରିତ ହୋଇଥିଲା ଏବଂ ମୁଖକୁ ମୁଖକୁ ପ୍ରସାରିତ ହୋଇଥିବାରୁ ଏହା ଶ୍ରୁତି ସାହିତ୍ୟ ଭାବରେ ମଧ୍ୟ କୁହାଯାଇଥାଏ ଏହି ଲୋକ ସାହିତ୍ୟକୁ। ତେଣୁ ବିଶ୍ୱ ସାହିତ୍ୟର ବିକାଶ ପ୍ରଥମେ ପଦ୍ୟରୁ ଆରମ୍ଭ ହୋଇଥିଲା। ଗଠନ କଳା ଓ ବିଚାରବୋଧ ଭାବ ବିନ୍ୟାସ ଦୃଷ୍ଟିରୁ ସାହିତ୍ୟ କେତେ ଭାଗରେ ବିଭକ୍ତ? ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ଲୋକ ସାହିତ୍ୟ, ଗୋଟିଏ ହେଉଛି ବିଦଗ୍ଧ ସାହିତ୍ୟ। ବିଦଗ୍ଧ ସାହିତ୍ୟ କ'ଣ? ଯାହାକୁ ପଢ଼ି ଲୋକମାନେ ବିମୁଗ୍ଧ ହୋଇଯାଉଥିବେ ବା ଯାହା ପାଠ କରାଯାଉଥିବ, ବିଷୟବସ୍ତୁ ଥିବ, ସେହି ସାହିତ୍ୟକୁ ବିଦଗ୍ଧ ସାହିତ୍ୟ କୁହାଯାଉଥାଏ। ଏବଂ ବିଦଗ୍ଧ ସାହିତ୍ୟ ଉଚ୍ଚ କୋଟିର ସାହିତ୍ୟ। ଏହାକୁ ପୂର୍ବେ ରାଜା ରାଜୁଡ଼ା ଶାସନରେ ତାଙ୍କର ରାଜସଭାରେ ଗାନ କରାଯାଉଥିଲା ବା ରାଜସଭାରେ ଏହାକୁ ଆଲୋଚନା କରାଯାଉଥିଲା। ଲୋକ ସାହିତ୍ୟ କ'ଣ ନା, ଲୋକ ସାହିତ୍ୟକୁ ଜଣେ ସାଧାରଣ ଲୋକ ଗାନ କରିଥାଏ ବା ଜଣେ ସାଧାରଣ ଲୋକର ମୁଖରୁ ମୁଖକୁ ପ୍ରସାରିତ ହୋଇଥାଏ, ପ୍ରଚାରିତ ହୋଇଥାଏ। କେଉଁ ସାହିତ୍ୟକୁ ଅପାଠୁଆ ଗ୍ରାମର ସାଧାରଣ ଲୋକ, ଦରିଦ୍ର, ଅଜ୍ଞାନ ଆଦି ପଢ଼ି ଶୁଣି ମଧ୍ୟ ମନେ ରଖିପାରିବେ? ଲୋକ ସାହିତ୍ୟ। ଲୋକ ସାହିତ୍ୟର ମୂଳ ଶବ୍ଦ କେଉଁଟି? ଫୋକ୍। ଫୋକଲୋର ଶବ୍ଦର ଉଦ୍ଭାବକ କିଏ? W J Toms. Utkal କାହାଣୀର ସଂକଳନ ବା ସଂକଳକ କିଏ? ଏହାର ସଂକଳକ ହେଉଛନ୍ତି ଗୋପାଳ ଚନ୍ଦ୍ର ପ୍ରହରାଜ। ଓଡ଼ିଆ ଲୋକବାଣୀ ଓ ଢଗଢମାଳି ଆଦି ସଂଗ୍ରାହକ କିଏ? କପିଳେଶ୍ୱର ବିଦ୍ୟାଭୂଷଣ। କେଉଁ କାରଣରୁ ଲୋକ ସାହିତ୍ୟ ପୂର୍ଣ୍ଣାଙ୍ଗ ସାହିତ୍ୟ ନୁହେଁ? ଏହା ନୃତତ୍ତ୍ୱ ଓ ସମାଜ ବିଜ୍ଞାନର ଏକ ଅଙ୍ଗ ହୋଇଥିବାରୁ ଏହି ଲୋକ ସାହିତ୍ୟ ଏକ ପୂର୍ଣ୍ଣାଙ୍ଗ ସାହିତ୍ୟ ନୁହେଁ। ଫ୍ରେଜର ଲୋକମାନସକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଚାରି ଭାଗରେ: ଚେତନ ମାନସ, ଆଦିମ ମାନସ, ଆହୃତ ମାନସ ଏବଂ ଐତିହାସିକ ମାନସ। କେଉଁ ପାଶ୍ଚାତ୍ୟ ବିଦ୍ୱାନ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ ଓ ଆଲୋଚନା କରିଥିଲେ? ଜନ୍ ବିମ୍ସ। ବାଲେଶ୍ୱରରେ ଥିବାବେଳେ ସେ ଏହାକୁ କରିଥିଲେ। ଲୋକ ସାହିତ୍ୟର ପାଠକ କହିଲେ କାହାକୁ ବୁଝାଏ? ଏହା ବୁଝାଏ ଗଣକୁ ବୁଝାଏ, ଜଣକୁ ବୁଝାଏ ନାହିଁ। କାରଣ ଲୋକ ଯେଉଁ ସାହିତ୍ୟ, ଲୋକ ସାହିତ୍ୟ ରହିଛି, ତାହା ଗଣ ସାହିତ୍ୟ ଭାବରେ ମଧ୍ୟ ପରିଚିତ। ଯେକୌଣସି ଭାଷାର ବୈଦିକ ସାହିତ୍ୟ ସହିତ କେଉଁ ସାହିତ୍ୟ ସମାନ୍ତରାଳ ଭାବେ ଗତି କରି ଚାଲୁଥାଏ? ଲୋକ ସାହିତ୍ୟ। କେଉଁ ସାହିତ୍ୟର ତ୍ୟାଗ ସାହିତ୍ୟ ତାର ଦର୍ଶକମାନଙ୍କୁ ପୂର୍ଣ୍ଣ ଆନନ୍ଦ ପ୍ରଦାନ କରିଥାଏ?
ଏହି ଲୋକ ସାହିତ୍ୟ। ଚଇତି ଘୋଡ଼ା କାହାର ପର୍ବ? କେଉଟମାନଙ୍କର ପର୍ବ, ଯେଉଁଥିରେ ସେ ଚଇତି ଘୋଡ଼ା ନାଚ ମଧ୍ୟ କରିଥାନ୍ତି। ଏବଂ ଗୋଟିଏ ଗୀତରେ ମଧ୍ୟ ଗୋଟେ ଜାଗାରେ କୁହାଯାଇଛି ଯେ ଦିନରେ ସେ ଚୁଡ଼ା କୁଟୁଥିଲା ବେଳେ ରାତିରେ ସେ ଚଇତି ଘୋଡ଼ା ନାଚ କରୁଥାଏ ଏବଂ ଦୁଇ ପଇସା ସେଇଠୁ ରୋଜଗାର କରୁଥାଏ। ହିନ୍ଦୁ ମୁସଲମାନମାନଙ୍କର ମିଶ୍ରିତ ଲୋକ ସାହିତ୍ୟ କ'ଣ? ସତ୍ୟପୀର ପାଲା। ଏହାକୁ କେହି କେହି ମଧ୍ୟ ସତ୍ୟନାରାୟଣ ପାଲା ମଧ୍ୟ କହିଥାନ୍ତି, କାରଣ ସତ୍ୟନାରାୟଣ ପାଲାରେ ଯେଉଁ ସବୁ ଜିନିଷ ବ୍ୟବହୃତ ହୋଇଥାଏ ତାହା ହିନ୍ଦୁ ଏବଂ ମୁସଲମାନ ସଂସ୍କୃତିର ମିଶ୍ରିତ କିଛି ସାମଗ୍ରୀ ବା ମିଶ୍ରିତ ଜିନିଷ ବ୍ୟବହୃତ ହୋଇଥାଏ। ସେଥିପାଇଁ ଏହି ହିନ୍ଦୁ ମୁସଲମାନମାନଙ୍କର ମିଶ୍ରିତ ଲୋକ ସାହିତ୍ୟ ହେଉଛି ସତ୍ୟପୀର ପାଲା। ଲୋକ ସାହିତ୍ୟକୁ ଲୋକବେଦ ବୋଲି କିଏ କହିଥିଲେ? ଡକ୍ଟର କୁଞ୍ଜବିହାରୀ ଦାସ। ଲୋକଗୀତ ଓ ଲୋକକାହାଣୀର ଲେଖକ କିଏ? କୁଞ୍ଜବିହାରୀ ଦାସ। ଲୋକ ସାହିତ୍ୟକୁ ଅନୁକରଣ କରୁଥିବା ପଲ୍ଲୀ କବି କିଏ? ନନ୍ଦକିଶୋର ବଳ। ସେଥିପାଇଁ ତାଙ୍କୁ ଆଖ୍ୟା ଦିଆଯାଇଛି ପଲ୍ଲୀ କବିର। ଲୋକ ସାହିତ୍ୟ ଏକ କେଉଁ ସାହିତ୍ୟ? ଲୋକ ସାହିତ୍ୟ ଏକ ମୌଖିକ ସାହିତ୍ୟ। ନୂଆଖାଇ କେଉଁ ପର୍ବ? ନୂଆଖାଇ ଏକ କୃଷିଭିତ୍ତିକ ପର୍ବ। ବାରମାସୀ ଗୀତର ଆରମ୍ଭ କେବେ ହୋଇଥିଲା? ମାର୍ଗଶିର ମାସରୁ। କରମା ପୂଜା କେଉଁ ଅଞ୍ଚଳର? ପଶ୍ଚିମାଞ୍ଚଳର ବା ପଶ୍ଚିମ ଓଡ଼ିଶାର କରମା ପୂଜା ହୋଇଥାଏ। ଜହ୍ନି ଓଷା କେବେ ପାଳିତ ହୋଇଥାଏ? ଆଶ୍ୱିନ ମାସରେ। ଡାଲଖାଇ ଓଡ଼ିଶାର କେଉଁ ଅଞ୍ଚଳର? ପଶ୍ଚିମାଞ୍ଚଳ ବା ସମ୍ବଲପୁର ଜିଲ୍ଲାର ଏହି ଡାଲଖାଇ ପର୍ବ ଏବଂ କିଛି କିଛି ପଶ୍ଚିମ ସମ୍ବଲପୁର ପାଖାପାଖି ଜିଲ୍ଲାମାନଙ୍କରେ ବା ପଶ୍ଚିମାଞ୍ଚଳରେ ଏହି ଡାଲଖାଇ ନାଚ କରାଯାଇଥାଏ ବା ଗୀତ ଗାନ କରାଯାଇଥାଏ। କୋକମିନା ଲୋକ ସାହିତ୍ୟର କେଉଁ ବିଭାଗ ସହିତ ଜଡ଼ିତ? ଏହା ଶିଶୁ ଗୀତ ସହିତ ଜଡ଼ିତ। ଲୋରି ପର୍ଯ୍ୟାୟ ଶିଶୁ ଗୀତ ଗୁଡ଼ିକ କେଉଁ ମୌଖିକ ପର୍ଯ୍ୟାୟର? ନାନାବାୟା ଗୀତ ମୌଖିକ ପର୍ଯ୍ୟାୟର। ଏ ଲୋରି ଗୀତରେ ଝୁଲୁରେ ହାତୀ ଝୁଲୁ, ବା ପାଣି ଖାଇ ପୁଲୁ ଏବଂ ଯେଉଁ ଅନ୍ୟ ଗୁଡ଼ିକ ଅନ୍ୟ ଛୋଟ ଛୋଟ ଶିଶୁମାନଙ୍କୁ ଶୁଆଇ ଦେବା ପାଇଁ ଗୀତ ରହିଛି, ତାହା ଆ ଜନମାମୁଁ ସରଗ ଶଶୀ ମୋକାନୁ ହାତରେ ପଡ଼ରେ ଖସିବା ହେଉ ବା ଏହିଭଳି ଭାବରେ ଯେକୌଣସି ଗୀତ ରହିଛି ତାହା ହିଁ ନାନାବାୟା ଗୀତ ପର୍ଯ୍ୟାୟର। କୁଞ୍ଜବିହାରୀ ଦାସ ଲୋକ ଗୀତକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ସେ ଲୋକଗୀତକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ପୁରୁଷ ବୋଲୁଥିବା ଗୀତ, ନାରୀ ବା ସ୍ତ୍ରୀ ବୋଲୁଥିବା ଗୀତ, ଦୁଇ ଜଣ ଯାକ ପୁରୁଷ ଏବଂ ନାରୀ ମିଶିକରି ବୋଲୁଥିବା ଗୀତ ଏବଂ ବାଳକ ବାଳିକା ବୋଲୁଥିବା ଗୀତ। ଲୋକଗୀତ କେତେ ଭାଗରେ ବିଭକ୍ତ? ଲୋକଗୀତ ଦୁଇ ଭାଗରେ ବିଭକ୍ତ, ଗୋଟିଏ ବ୍ୟକ୍ତିଗତ, ଗୋଟିଏ ଗୋଷ୍ଠୀଗତ। ହଳ କରୁଥିବା ସମୟରେ ଗାନ କରାଯାଉଥିବା ଗୀତ କ'ଣ? ହଳିଆ ଗୀତ। ଯେତେବେଳେ ମଇଁଷି ଚରେଇବାକୁ ଯାଇଥାଏ ସେତେବେଳେ ଯେଉଁ ଗୀତ ଗାନ କରିଥାଏ ଜଣେ ମଇଁଷିଆଳ, ସେତେବେଳେ ସେ ଯେଉଁ ଗୀତ ଗାନ କରିଥାଏ ତାହା ହେଉଛି ମଇଁଷିଆଳ ଗୀତ। ଯେତେବେଳେ ଗୋଟିଏ ନାବିକ ଡଙ୍ଗା ଚଲାଉଥିଲା ବେଳେ ଗୀତ ଗାନ କରିଥାଏ ସେତେବେଳେ ତାହା ହେଉଛି ନାଉରିଆ ଗୀତ। ଯେତେବେଳେ ଗୋଟିଏ ଚକୁଳିଆ ପଣ୍ଡା ତାର ଭିକ୍ଷାବୃତ୍ତି କରୁଥିଲା ବେଳେ ଯେଉଁ ଗୀତ ଗାନ କରିଥାଏ ତାହା ହେଉଛି ଚକୁଳିଆ ପଣ୍ଡା ଗୀତ। ସେହିଭଳି ଭାବରେ କାନ୍ଦଣା ଗୀତ ରହିଛି ଏବଂ ଶିଶୁ ଗୀତ ରହିଛି। ଜଣେ ଝିଅ ବାହାଘର ହୋଇଯିବା ବେଳେ ଯଦି ନ କାନ୍ଦୁଥିଲା ତାକୁ କ'ଣ କୁହାଯାଉଥିଲା? ଅଲାଜୁକୀ କୁହାଯାଉଥିଲା। ଏବଂ ସେଠି ଯେତେବେଳେ କାନ୍ଦୁଥିଲା ସେଇ ଯେଉଁ ଗୀତ ଗୁଡ଼ିକ ଗାନ କରାଯାଉଥିଲା ତା ଭାଇକୁ ଧରି, ତା ବାପାକୁ ଧରି, ତା ବୋଉକୁ ଧରି ଏବଂ ତାର ଭାଉଜକୁ ଧରି ଏବଂ ତାର ଖୁଡ଼ି, ତାର ସାଙ୍ଗମାନଙ୍କୁ ଧରି ଯେଉଁ ଗୀତ ଗାନ କରାଯାଉଥିଲା ତାହାକୁ କୁହାଯାଉଥିଲା କ'ଣ ନା କାନ୍ଦଣା ଗୀତ। ଆଉ ଗୋଟିଏ କ'ଣ? ଦୋଳି ଗୀତ ଗାନ କରାଯାଉଥିଲା। ଏହି ନାରୀ ଭିତ୍ତିକ ଗୀତରେ ଦୋଳି ଗୀତ ଗୋଟିଏ, ପୁଚି ଖେଳ ଗୋଟିଏ ଗୀତ ଗୋଟିଏ ଏହି ଗାନ କରାଯାଉଥିଲା। ଲୋକଗଳ୍ପର ଆଧୁନିକ ଅବସ୍ଥା କିଏ? କ୍ଷୁଦ୍ର ଗଳ୍ପ। ଲୋକଗଳ୍ପର ଆଧାର କ'ଣ? ଲୋକଗଳ୍ପର ଆଧାର ହେଉଛି ନୀତି ଶିକ୍ଷା। କେବେ କେବେ ଲୋକଗଳ୍ପର ଆରମ୍ଭ କିପରି ହୋଇଥାଏ? ଗୀତ ଆକାରରେ ବା କଥୋପକଥନ ଆକାରରେ ଏହି ଲୋକଗଳ୍ପର ଆରମ୍ଭ ହୋଇଥାଏ। ଜୀବନ ନାଟିକା ଏକ କ'ଣ? ମୋଟିଭ। ମୋଟିଭର ତାତ୍ପର୍ଯ୍ୟ କ'ଣ? ଗଳ୍ପାଣୁ। ମୋଟିଭର ଭୂମିକା କ'ଣ? ବିସ୍ମୟ ଓ କୌତୂହଳିକ ସୃଷ୍ଟିକୁ ମୋଟିଭ କୁହାଯାଏ। ଜାତକ କଥାରେ ସଂଗୃହୀତ ଗଳ୍ପ କେଉଁ ସମୟର? ଏହା ବୌଦ୍ଧ ଯୁଗର। କାହାଣୀ କେତେ ଭାଗରେ ବିଭକ୍ତ? କାହାଣୀ ଦୁଇ ଭାଗରେ ବିଭକ୍ତ, ଯଥା ବିଶ୍ୱାସମୂଳକ ଏବଂ କଳ୍ପନା ପ୍ରଧାନ କାହାଣୀ। କାହାଣୀର କ୍ଷୁଦ୍ରତମ ଅଂଶ କ'ଣ?
ଅଣୁସୂତ୍ର। ଝୁମୁର ନୃତ୍ୟ କେଉଁ ଜିଲ୍ଲାର? ସୁନ୍ଦରଗଡ଼ ଜିଲ୍ଲାର। ମୋଗଲ ତାମସା କେଉଁ ଅଞ୍ଚଳରେ ଦେଖିବାକୁ ମିଳିଥାଏ? ଏହା ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ବାଦ୍ୟ ପ୍ରଧାନ ନୃତ୍ୟର ନାମ କ'ଣ? ଚୈତି ଘୋଡ଼ା ନାଚ ଓ ଧୁଡ଼ୁକି ନାଚ। ପାଲାରେ କେତେ ଜଣ ଦେବତାଙ୍କୁ ସ୍ମରଣ କରାଯାଏ? ପାଲାରେ ନିୟମାବଳୀ ଅଛି ଯେ ପଞ୍ଚ ଦେବତାଙ୍କୁ ସେଠାରେ ସ୍ମରଣ କରାଯାଏ। ଲଳିତା ପାଲାରେ କେତେ ଗୁଡ଼ିଏ ଚରିତ୍ର ରହିଛି? ଲଳିତା ପାଲାରେ ଚରିତ୍ର ରହିଛି 13 ଗୋଟି। ଭୟାନକ ରସ ବା ବିଭତ୍ସ ରସର ଏକମାତ୍ର ଓଡ଼ିଆ ନାଟକର ନାମ କ'ଣ? ପ୍ରହ୍ଲାଦ ନାଟକ। ମୋଗଲ ତାମସାର ସ୍ରଷ୍ଟା କିଏ? ବଂଶୀ ବଲ୍ଲଭ ଗୋସ୍ୱାମୀ। ଲଳିତା ପାଲା କେଉଁ ଅଞ୍ଚଳର? ଉତ୍ତର ବାଲେଶ୍ୱର। ଭରତଲୀଳାର ମୁଖ୍ୟ ଚରିତ୍ର କିଏ? ଦୁଆରୀ। ପ୍ରବଚନର କେତୋଟି ଅଂଶ ରହିଛି? ଦୁଇଟି ଅଂଶ ରହିଛି, ଗୋଟିଏ ହେଉଛି ପୂର୍ବାଂଶ ଏବଂ ଅନ୍ୟଟି ହେଉଛି ଉତ୍ତରାଂଶ। ଢଗ ବିଷୟରେ, ଢଗ ବା ମିଥ୍ ବିଷୟରେ ଢଗକୁ କ'ଣ କୁହାଯାଏ? ମୋଟା ମୋଟା ଫୋକଲୋର କୁହାଯାଇଥାଏ ଏହାକୁ। ଦ୍ୱିତୀୟ ଓଷା କେବେ ପାଳିତ ହୋଇଥାଏ? ଆଶ୍ୱିନ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥିରେ ଏହି ଦ୍ୱିତୀୟ ଓଷା ପାଳନ କରାଯାଇଥାଏ। ଏଥିରେ ଯାହାକୁ ଦ୍ୱିତୀୟ ଘାଣ୍ଟ ଓଷା, ଘାଣ୍ଟ ମଧ୍ୟ କରାଯାଇଥାଏ ସେହି ଦିନମାନଙ୍କରେ। ତପୋଇ କେଉଁ ଓଷା ସହିତ ଜଡ଼ିତ? ଏହା ଖୁଦୁରୁକୁଣୀ ଓଷା ସହିତ ଜଡ଼ିତ। କାହାର ନିର୍ଦ୍ଦିଷ୍ଟ ରୂପ ନଥାଏ? ଲୋକଦେବତାଙ୍କର ନିର୍ଦ୍ଦିଷ୍ଟ ରୂପ ନଥାଏ। ଧନ୍ୟବାଦ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ।